ଆଜି ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ସକାଳ 10ଟାରେ ମୁଖ୍ୟ ସଚିବ କରିବେ ପ୍ରେସମିଟ୍। କୋଭିଡ ପରିଚାଳନା ନେଇ କରିପାରନ୍ତି ବଡ଼ ଘୋଷଣା। ମେ ମାସ ପାଇଁ ଗାଇଡଲାଇନ୍ ଜାରି କରିପାରନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। କଣ୍ଟେନମେଣ୍ଟ ଜୋନ୍ ବା ଲକଡାଉନ ନେଇ ଘୋଷଣା ହୋଇପାରେ। ଗୋଟିଏ ବା ଦୁଇଟି ସହରରେ ଲାଗିପାରେ ଲକଡାଉନ। ଭୁବନେଶ୍ୱରରେ ଅଛନ୍ତି 8000ରୁ ଅଧିକ ପଜିଟିଭ କେସ୍। ତେବେ ରାଜ୍ୟର କୌଣସି ଜିଲ୍ଲାଠାରୁ ଏହି ସଂଖ୍ୟା ଅଧିକ ରହିଛି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ନିହାତି ଭାବରେ ରାଜ୍ୟ ସରକାରଙ୍କ ଟେନସନକୁ ବଢ଼ାଇଛି। ଖୋର୍ଦ୍ଧା ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ତୁଳନାରେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବି ଢେର ଅଧିକ ରହିଛି। ତ ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଆକଳନ କରାଯାଉଛି ଯେ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ଦିନ 10ଟା ବେଳେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ସୂଚନା ଦେବେ। କୋଭିଡ ଯୋଉ ରହିଛି ମୁକାବିଲା ରହିଛି, ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆଉ ନିଷ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ଦୁଇ ତିନିଟି କଥା ରହୁଛି। ପ୍ରଥମ କଥା, ସଂଖ୍ୟା ଏବେ 10,000 ଗତକାଲି ଡେଇଁଥିଲା। ଯଦି ଆପଣ ଦେଖିବେ ଲଗାତାର ସପ୍ତାହ ଭିତରେ, ତାହେଲେ ପାଖାପାଖି ସଂଖ୍ୟାଟା ବଢୁଛି, କମୁଛି, ଏଭଳି ସ୍ଥିତି ରହୁଛି। କିନ୍ତୁ ସଂଖ୍ୟା ସବୁବେଳେ 6, 7, 8 ଏଭଳି ଥିଲା, କିନ୍ତୁ ଏବେ 10 ଆଡକୁ ଆସିଲାଣି। ତେଣୁ ଇଏ ଗୋଟେ କନସର୍ନ ରହିଛି। ଦ୍ୱିତୀୟ କଥା ହଉଛି, ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଆକ୍ଟିଭ କେସଟା ସଂଖ୍ୟା ବଢି ବଢିକି ଚାଲିଛି। ଆଉ ଖୋର୍ଦ୍ଧା ଜିଲ୍ଲା ଭିତରୁ ଗୋଟେ ସିଂହ ଭାଗ ଭୁବନେଶ୍ୱରରେ ରହୁଛି। ତେଣୁ ସରକାରଙ୍କ ପାଖରେ କଣ ବର୍ତ୍ତମାନ ବିକଳ୍ପ ରହିଲା? ଯଦି ବିକଳ୍ପ କଥା ଆମେ ଚିନ୍ତା କରିବା, ଅଲରେଡି ସଟଡାଉନ ଲଗେଇ ସାରିଛନ୍ତି, ନାଇଟ୍ କର୍ଫ୍ୟୁ ଲଗେଇ ସାରିଛନ୍ତି, ବାକି ରହିଲା କେବଳ ଲକଡାଉନ। ତ ଇଏ ପରିସ୍ଥିତିରେ ଲକଡାଉନ ଟା କେତେ ଦୂର ମାନେ ଗ୍ରହଣଯୋଗ୍ୟ? କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ଜୀବନ, ଅନ୍ୟପଟେ ଜୀବିକା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆମେ କହିବା, ପୂର୍ବରୁ ବି ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦେଇଥିଲେ। ପ୍ରଥମେ ଜୀବନକୁ ଗୁରୁତ୍ୱ ଦେଇଥିଲେ, ତାପରେ ଜୀବିକାକୁ ବି ଗୁରୁତ୍ୱ ଦେଇ ସବୁକିଛି ଖୋଲା ଯାଇଥିଲା। ଅନଲକ୍ ପ୍ରକ୍ରିୟାରେ ଆମେ ଥିଲେ। ତ ନିହାତି ଭାବରେ ଯେତେବେଳେ ସ୍ଥିତି ଗୋଟେ ପ୍ରକାରର ବିଗିଡ଼ିବାକୁ ଯାଉଛି ଏବଂ ଗୋଟେ ପ୍ରକାର ସଂଖ୍ୟା ବଢୁଛି, ଗୋଟେ ଦିନ ଥିଲା ଆମେ ପ୍ଲାଟୋ ଷ୍ଟେଜରେ ଥିଲେ, ଏବେ ସଂଖ୍ୟା ଧୀରେ ଧୀରେ ବଢୁଛି। ତ ବର୍ତ୍ତମାନ ଜୀବନକୁ ପୁଣି ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି କି? ରାଜ୍ୟ ସରକାର ପୁଣି ଜୀବନକୁ ଗୁରୁତ୍ୱ ଦେବେ ବୋଲି ଏଠି ଆକଳନ ବି କରାଯାଉଛି ବିଭିନ୍ନ ମହଲରେ, କହିପାରିବା ପ୍ରୀତିକାନ୍ତ।
ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଯୋଉ ବାର୍ତ୍ତା ରଖିବେ, ସେଥିରେ ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ ଦିଆଯାଇପାରିବ, ଫୋକସ କରିପାରନ୍ତି ରାଜ୍ୟ ସରକାର। ପ୍ରଥମ କଥା ହଉଛି, ମେ ମାସ ପାଇଁ ଗାଇଡଲାଇନ ଜାରି କରିପାରନ୍ତି। ମେ ମାସରେ କଣ ସବୁ କଟକଣା ବଢିବ, ସେ ସମ୍ପର୍କରେ ଜଣାଇ ପାରନ୍ତି। ଦ୍ୱିତୀୟ କଥା ଲକଡାଉନ। କାରଣ ଏବେ ସମସ୍ତଙ୍କର ଦୃଷ୍ଟିରେ ରହିଛି, ସରକାର ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି, ଆକ୍ଟିଭ କେସ୍ ସଂଖ୍ୟା ବଢୁଛି, ତେଣୁ ପ୍ରେସର ବଢୁଛି ମେଡିକାଲ ଗୁଡିକରେ, ଆପଣଙ୍କର ଆଇସିୟୁ ଉପରେ ପ୍ରେସର ବର୍ତ୍ତମାନ ବଢୁଛି। ତେଣୁ ସେଥିପାଇଁ ଲକଡାଉନ ଲଗେଇ ପାରନ୍ତି। ତ ଲକଡାଉନ ଲଗେଇବ ବୋଲି ମାନେ ଲଗାଯିବ ଯଦି, ତାହେଲେ କୋଉ କୋଉ ଦିଗକୁ, ମାନେ କଣ କଣ ଦିଗକୁ ଦୃଷ୍ଟିରେ ରଖିକି ଲକଡାଉନ? କାରଣ ପୂର୍ବରୁ ଯଦି ସ୍ୱାସ୍ଥ୍ୟ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ କହୁଥିଲେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି, ଅର୍ଥାତ୍ ଛୋଟ ଛୋଟ ଦିଗକୁ ଫୋକସ କରାଯାଉଛି, ଅର୍ଥାତ୍ ଯୋଉ ଏରିଆରେ ଅଧିକ ସଂଖ୍ୟାରେ ବାହାରୁଛନ୍ତି, ସେ ଏରିଆଟାକୁ କଣ୍ଟେନମେଣ୍ଟ କରାଯିବ, ଲକଡାଉନ କରାଯିବ, ସଟଡାଉନ କରାଯିବ। ଇଏ ହଉଛି ସ୍ୱାସ୍ଥ୍ୟ ବିଭାଗର ପୂର୍ବରୁ ମତ ଥିଲା। ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ 10ଟା ବେଳେ କହିବେ, ସମ୍ବୋଧିତ କରିବେ, ତାହେଲେ ଏଇ ସବୁ ଦିଗକୁ ଦୃଷ୍ଟିରେ ରଖିପାରନ୍ତି ରାଜ୍ୟ ସରକାର। କାରଣ
ବିଲକୁଲ, ସବୁ ଦିଗକୁ ବର୍ତ୍ତମାନ ଦୃଷ୍ଟିରେ ରଖି ସକାଳ 10ଟାରେ କଣ ଘୋଷଣା କରୁଛନ୍ତି, କଣ ବଡ଼ ଘୋଷଣା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏହା ସହିତ ମେ ମାସ ପାଇଁ କଣ ଗାଇଡଲାଇନ ଜାରି କରୁଛନ୍ତି ମୁଖ୍ୟ ଶାସନ ସଚିବ, ତା ଉପରେ ବି ଫୋକସ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।